ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି। ସେଇ ଯୋଉ ମଟନରେ ପକଉଛି?
ସିଏ ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା।
ମଟନ ନାଁରେ ଗୋମାଂସ। ସତ୍ୟବାଦୀରେ ଥିବା ଏକ ଜୟା ଢ଼ାବା ହୋଟେଲରେ ଗୋମାଂସ ବିକ୍ରି ଅଭିଯୋଗ। ସମ୍ପୃକ୍ତ ହୋଟେଲକୁ ସିଲ୍ କଲା ପ୍ରଶାସନ। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରୁଥିବା ବେଳେ ଘଟଣାର ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାରେ ବିଭିନ୍ନ ଢାବା ଏବଂ ହୋଟେଲରେ ଗ୍ରାହକଙ୍କୁ ମଟନ ତରକାରୀ ନାଁରେ ଗୋମାଂସ ମିଶାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ତେବେ ସତ୍ୟବାଦୀରେ ଥିବା ଜୟା ଢ଼ାବା ହୋଟେଲରେ ମଟନ ତରକାରୀରେ ଗୋମାଂସ ମିଶାଯାଇ ଗ୍ରାହକଙ୍କୁ ବିକ୍ରି କରାଯାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି। ଆଉ ଚନ୍ଦନପୁର ଗାଡି ଅଛି ନା ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସିଏ ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା।
ଜଣେ ଯୁବକଙ୍କ ଭିଡିଓରେ ମଟନ ତରକାରୀରେ ଗୋମାଂସ ମିଶାଇ ବିକ୍ରି କରାଯାଉଛି ବୋଲି ଭିଡିଓରେ ଭାଇରାଲ ହେବା ପରେ ତତ୍ପର ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଏ ଘଟଣାକୁ ନେଇ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ସତ୍ୟବାଦୀରେ ଥିବା ଜୟା ଢ଼ାବା ହୋଟେଲକୁ ସିଲ୍ କରିଛି ପୁରୀ ଜିଲ୍ଲା ପ୍ରଶାସନ। ହୋଟେଲ ଥିବା ମଟନ ତରକାରୀକୁ ପରୀକ୍ଷା ପାଇଁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ହୋଟେଲକୁ ସିଲ୍ କରାଯାଇଥିବା ବେଳେ ହୋଟେଲ ସମ୍ମୁଖରେ ପୋଲିସ ମୁତୟନ ରହିଛନ୍ତି। ସେପଟେ ଜଣେ ଯୁବକଙ୍କୁ କିଛି ଯୁବକ ଅଟକ ରଖି ପୁରୀ ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ଗୋମାଂସ ବିକ୍ରି ହେଉଛି ତାହା ପଚାରିଥିଲେ। ଅଟକ ଥିବା ଯୁବକ ସତ୍ୟବାଦୀ ଜୟ ଢ଼ାବା ହୋଟେଲ ସହିତ ପୁରୀରେ ଏକ ହୋଟେଲକୁ ଗୋମାଂସ ଚାଲାଣ ହେଉଥିବା ଏବଂ ଏହାକୁ ମଟନ ତରକାରୀରେ ମିଶାଯାଇ ଗ୍ରାହକଙ୍କୁ ଦିଆଯାଉଥିବା କଥା ଭିଡିଓରେ ସ୍ୱୀକାର କରିଛନ୍ତି। ଏହାପରେ ଗୋମାଂସ ବିକ୍ରି ପଛରେ କିଛି ବ୍ୟକ୍ତି ସତ୍ୟବାଦୀ ପୋଲିସ ସାମିଲ ଥିବା ଭିଡିଓରେ କହୁଥିବା ଜଣାପଡ଼ିଛି।
ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିଜଟା ଅଛି, ସେ ଭ୍ୟାନ୍ ନେଇକି ଯାଇଥିଲା ଭିତରକୁ ଅହମ୍ମଦପୁର। କୋଉ ଦିନ? କାଲି ଯାଇଥିଲା? ପହରଦିନ ଯାଇଥିଲା। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସିଏ ନଉଛନ୍ତି।
ପହରଦିନ କେତେ ରାତିରେ?
ସେ ଯୋଉ ବେପାର କରୁନାହାନ୍ତି ଭାଇ।
ହଁ।
ପଇସା କିଏ ଦେଲା? ପଇସା କିଏ?
ପହରଦିନ କେତେବେଳେ?
ସେ ବାଦଲ ଇଏ ସବୁ ଦଉଛନ୍ତି।
ବାଦଲ ପହରଦିନ କେତେବେଳେ?
କହୁଥିଲୁ ବାଦଲ ଭାଇ ବେପାର କରୁନି।
ନାଇଁ, ସେ
ସିଏ ସବୁ ଡିଲ୍ କରୁଛି। ସିଏ କଣ କରୁଛି ତା ଅଣ୍ଡରରେ ଏମାନେ ସବୁ।
ସେପଟେ ଘଟଣା ଉପରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ପ୍ରମାଣ ମିଳିଲେ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ଏବଂ ଜିଲ୍ଲାପାଳ କହିଛନ୍ତି।
ଭିଡ଼ିଓସଟା ଭାଇରାଲ ହେଇଥିଲା ଆଉ ସେଇ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତକାଲି ସରକାରଙ୍କ ତରଫରୁ ସିଲ୍ କରାଯାଇଥିଲା। ଆଜି ତାଙ୍କର ସେ ଯେଉଁ ଅଭିଯୋଗ ଅଛି, ତା ଉପରେ ଖାଦ୍ୟ ଫୁଡ୍ ସେଫ୍ଟି ଅଫିସର ନିଜର ସାମ୍ପଲ୍ କଲେକ୍ଟ କରିଥିଲେ ଏବଂ ତାକୁ ସିଲ୍ କରାଯାଇଛି।
କୋଉମାନେ ଉପସ୍ଥିତ ଥିଲେ?
ମୋ ସହିତ ଉପସ୍ଥିତ ଥିଲେ ଆଡ଼ିସନାଲ ତହସିଲଦାର, ପୋଲିସ ପ୍ରଶାସନ ତରଫରୁ ବି ଉପସ୍ଥିତ ଥିଲେ ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କ ତରଫରୁ ବି।
ଖାଦ୍ୟ ଟେଷ୍ଟ ହେବା ପାଇଁ ଯାଇଛି?
ନିଶ୍ଚିତ ଭାବରେ।
ଯଦି ଠିକ୍ ପ୍ରମାଣିତ ହୁଏ ତାହେଲେ କ'ଣ?
ଯଦି ଆଲିଗେସନ ଅଭିଯୋଗ ଅନୁସାରେ କିଛି ପ୍ରମାଣିତ ହୁଏ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ। ସେସବୁ ଆମେ ଫୁଡ୍ ସେଫ୍ଟି ଅଫିସରଙ୍କ ଫୁଡ଼ର ଯେଉଁ ସାର୍ଟିଫିକେଟ୍ ଆସିଲା ପରେ କ'ଣ ଅଛି, ଆପଣ ଅଛି କି ନାହିଁ, ରିପୋର୍ଟ ଆସିଲା ପରେ ଆମେ ଯାହା କହିପାରିବୁ। ବର୍ତ୍ତମାନ କିଛି ଆମେ ସଠିକ୍ ତଥ୍ୟ।
ଅନ୍ୟପକ୍ଷରେ ପୁରୀ ଭଳି ଏକ ଆଧ୍ୟାତ୍ମିକ ଅଞ୍ଚଳରେ ବିଭିନ୍ନ ଢାବାରେ ଗୋମାଂସ ବିକ୍ରି ଅଭିଯୋଗ ଆସିବା ପରେ ବୁଦ୍ଧିଜୀବୀ ଏବଂ ମାତୃପ୍ରେମୀଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଯେଉଁ ଜୟା ହୋଟେଲରେ ପୁରୀ ଜିଲ୍ଲାରେ ଏବେ ଯେଉଁ ଆମର ଟିଭିରେ ଦେଖାଉଥିଲା ଯେ ଗୋମାଂସ, ଖାସି ମାଂସ ସହିତ ଗୋମାଂସ ମିଶାଇ ଦିଆହେଉଛି, ଏଇଟା ଅତି ନିନ୍ଦନୀୟ କାମ ସମାଜକୁ। ଆମର ଓଡ଼ିଆ ଭାଇମାନେ ଏକତ୍ର ହୁଅନ୍ତୁ, ଏ ଧନ୍ଦାକୁ ବନ୍ଦ କରନ୍ତୁ, ନଚେତ ଆଗକୁ ବହୁତ ବିପଦ ଆସିବ। ଏଭଳିଆ କାମ ତୁମେ କରୁଛ, ହେ ଜଗନ୍ନାଥ, ଏ ସୃଷ୍ଟି ଧ୍ୱଂସ ହୋଇଯିବ, ଆଉ ରହିବନି କେହି। ଆରେ ଗୋରୁ ମାତା ମା ଭଳିଆ ଜିନିଷ ଖୋଜିଲେ ମିଳିବନି, ତୁମେ ତାକୁ କାଟିକିରି ଜନସାଧାରଣଙ୍କୁ ଖାଇବାକୁ ଦେଉଛ। କି ଅକର୍ମ! ଏ ଅକର୍ମରୁ ଯେଉଁ ବ୍ୟକ୍ତି ଏ କାମ କରିଛି ତାର ପୁନର୍ଜନ୍ମ ନାହିଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ସେ କୁକୁର ଜନ୍ମ ହେବ ଆର ଜନ୍ମକୁ। ଛି ଛି ଛି, ତମ ଜନ୍ମ ଛି, ତମ କର୍ମ ଛି, ତମ ସ୍ଥାନ ଛି, ଧିକ୍ ଏ କର୍ମ। ଏ କର୍ମକୁ ମୁଁ ବହୁତ ଘୃଣା କରେ। ଯେଉଁ ବ୍ୟକ୍ତିମାନେ ଏ କର୍ମ କରୁଛନ୍ତି ତାଙ୍କୁ ତୁରନ୍ତ ତାର ପଦକ୍ଷେପ ନିଆଯାଉ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।